ଆମେ ସବୁ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁକି ଏଇଟା ଫଲୋ କଲେ ଆମେ ଆମ ନେକ୍ସଟ ଜେନେରେସନ୍ ମାନଙ୍କୁ ଦେଖେଇ ପାରିବୁ।
ଛେନାପୋଡ଼ ତ ମିଠା ଭିତରେ ରାଜା।
ଆମମାନେ ୟଙ୍ଗ ଜେନେରେସନ୍ ମାନେ ଅଧା ଲୋକ ଜାଣି ବି ନାହାନ୍ତି ଛେନାପୋଡ଼ ଦିବସ ବୋଲି ଆଜି।
ଆଜି ହେଉଛି ଏପ୍ରିଲ 11, ଯାହା ପୁରା ସାରା ଓଡ଼ିଶା ପାଳନ କରେ ବିଶ୍ୱ ଛେନାପୋଡ଼ ଦିବସ। ଓଡ଼ିଶାରେ ଛେନାପୋଡ଼ ଯଦି କହିବା, ନୟାଗଡ଼ ଛେନାପୋଡ଼ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିନଥିଲେ ମଧ୍ୟ ଲୋକମାନଙ୍କ ପାଖରେ ଆଜି ପହଞ୍ଚି ପାରିଛି ଏଇ ଛେନାପୋଡ଼ ଦିବସ ମାଧ୍ୟମରେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଛେନାପୋଡ଼ ଦିବସ, ଛେନାପୋଡ଼ ଦିବସକୁ ଗୋଟେ ଦିନ ଦିଆଯାଇଛି, କେମିତି ଦେଖୁଛନ୍ତି?
ଦିନଟା ଆମେ ଦେଖୁଛୁ ଏହା କି କିଛି ଗୋଟେ ଓଡ଼ିଆର କିଛି ଗୋଟେ ନୂଆ ଟ୍ରାଡିସନ୍ ଯେଉଁଟାକି ଫଲୋ ହେଇ ହେଇ ଆସୁଛି, ଯେଉଁଟାକି ମାନିବା ଦରକାର। ଆମେ ସବୁ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁକି ଏଇଟା ଫଲୋ କଲେ ଆମେ ଆମ ନେକ୍ସଟ ଜେନେରେସନ୍ ମାନଙ୍କୁ ଦେଖେଇ ପାରିବୁ। ସୋ ତାପରେ ଫୁଡ୍ ଆଇଟମ୍ସ ଗୁଡ଼ାକ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ଭୁବନେଶ୍ୱରରେ ଡେ ଟୁ ଡେ ଆଭେଲେବଲ୍ ନଥାଏ, ବଟ୍ ଯେହେତୁ ଛେନାପୋଡ଼ ଦିବସ ଅଛି, ସେଥିପାଇଁ ଆମେ ଅଲଗା ଅଲଗା ଜିନିଷ ଖାଇ ବି ପାରୁଛୁ। ସୋ it's ମାନେ ଏଇଟା ଗୋଟେ ମିକ୍ସଚର୍ ହେଇଯାଉଛି ଖାଇବାର, ଗୋଟେ କଲଚରର, ଆଉ ଗୋଟେ ପାର୍ଟଟା ଆଉ ଗୋଟେ ପାର୍ଟକୁ ଆସିବା। So all in all a good thing.
ଏଇ ଦିବସଟିକୁ, ଛେନାପୋଡ଼କୁ ଗୋଟେ ଦିବସ ଦିଆଯାଇଛି ଏବଂ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିନଥିଲେ ମଧ୍ୟ ନୟାଗଡ଼ ଛେନାପୋଡ଼ କହିଲେ ହିଁ ଫେମସ୍ ବୁଝାଇଥାଏ। କେମିତି ଦେଖୁଛନ୍ତି, ଆଜି ଦିବସରେ ଆସିଛନ୍ତି, ଛେନାପୋଡ଼ ଖାଉଛନ୍ତି?
ଛେନାପୋଡ଼ ଦିବସଟା ବହୁତ ଖୁସି ଲାଗୁଛି ମନେଇବା ପାଇଁକି। ଏସ୍ପେସିଆଲି ଯେମିତି କହିଲେ, ଆମମାନେ ୟଙ୍ଗ ଜେନେରେସନ୍ ମାନେ ଅଧା ଲୋକ ଜାଣି ବି ନାହାନ୍ତି ଛେନାପୋଡ଼ ଦିବସ ବୋଲି ଆଜି। ଆମେ ଜାଣିପାରିଲୁ, ଆମେ ଆସିଛୁ ସେଲିବ୍ରେଟ୍ କରିବା ପାଇଁକି, ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ଜିଆଇର ବି ମାନ୍ୟତା ଆମକୁ ବହୁତ ଶୀଘ୍ର ମିଳିଯିବ। Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ଛେନାପୋଡ଼ ଦିବସ, ଜଣେ ଯୁବପିଢ଼ିଙ୍କୁ କ'ଣ କହିବେ, ଏଇ ଛେନାପୋଡ଼ ଦିବସକୁ କେମିତି ପାଳନ କରିବା ଆବଶ୍ୟକ?
ଛେନାପୋଡ଼ ତ ମିଠା ଭିତରେ ରାଜା। ଛେନାପୋଡ଼ ବିନା ମିଠାର କଳ୍ପନା କରିହେବନି। ତେଣୁ ସମସ୍ତଙ୍କୁ ଛେନାପୋଡ଼କୁ ଭଲ ପାଇବା ଆମେ ଆମ ସଂସ୍କୃତି ପାଇଁ। ଆଉ ମୁଁ ବହୁତ ମିଠା ପ୍ରିୟ, ଛେନାପୋଡ଼ ତ ଆହୁରି ବେଶୀ ବେଶୀ ଭଲ ଲାଗେ, ବେଶୀ ଛେନାପୋଡ଼ ଭଲ ଲାଗେ।
ଆପଣ କେତେ ଭଲ ପାଆନ୍ତି ଛେନାପୋଡ଼? ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଛେନାପୋଡ଼ ଦିନକୁ ଗୋଟେ ଦିବସ ଦିଆଯାଇଛି। ମ୍ୟାଡ଼ାମ୍, ଆଜି ଛେନାପୋଡ଼ ଦିବସ, କ'ଣ କହିବେ, କ'ଣ କ'ଣ ବିକ୍ରି କରୁଛନ୍ତି ଆପଣ? ଗୋଟେ ଷ୍ଟଲ୍ ଲଗେଇଛନ୍ତି।
ଆମର ଖାଲି ପୋଡ଼ ପିଠା, ଛେନାପୋଡ଼ରେ ଛେନାପୋଡ଼ ଫେମସ୍ ଆମ ନୟାଗଡ଼ରେ ଯେ ଆମର ବି ମୁଗ ପୋଡ଼ ପିଠା ବି କରିଛୁ, ଆରିସା ପିଠା, ଆମ୍ବ ଚଟଣି, ଆମ୍ବ ଚଟପଟି ଆଉ ମୁଗ ଚାଟ୍, ମୁଗ ପକୋଡ଼ି। ଆମର ଇଏ ଘରୋଇ ଖାଇବା। ହେଲେ ଓଡ଼ିଶା ଜାଗାରେ ତ ସବୁଠି ଭଲ ନା ଛେନାପୋଡ଼ ଦିବସଟା, ଆଉ ଆମ ନୟାଗଡ଼ର ଛେନାପୋଡ଼ ବହୁତ ଫେମସ୍।
ଛେନାପୋଡ଼କୁ ଆଜି ପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ ମିଳିପାରିଲାନି। ଆପଣ କ'ଣ କହୁଛନ୍ତି କି, ଆପଣ କ'ଣ ଦାବି କରିବେ ଛେନାପୋଡ଼କୁ ନିଶ୍ଚୟ ଦିଆ?
ହଁ, ନିଶ୍ଚୟ। ଆମ ଛେନାପୋଡ଼ ପାଇଁ କିଛିଟା ଏଇ କହନ୍ତୁ, କରନ୍ତୁ। ଆଉ ମୁଁ ଛେନାପୋଡ଼ ପାଇଁ ହିଁ ସବୁବେଳେ ଏଇ ପ୍ରତିଯୋଗିତା 2 ବର୍ଷ ହେଲା ଆରମ୍ଭ ହେଇଯାଇଛି ନା, ଆଉ ଏଇ ଛେନାପୋଡ଼ ପାଇଁ ହିଁ ଆମର ବହୁତ ଗର୍ବ ନା ଆମର। ଆମ ନୟାଗଡ଼ର ଛେନାପୋଡ଼ ବହୁତ ଫେମସ୍।
ଦେଖନ୍ତୁ, ଛେନାପୋଡ଼ ନୟାଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ ଏବଂ ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ପରିଚୟ ଆଣିଥିବା ଗୋଟେ ଏଇଭଳିଆ ଉତ୍ପାଦ, ଯେଉଁ ଉତ୍ପାଦ ଆଜି ଦେଖନ୍ତୁ ଗୋଟେ ଖାଦ୍ୟ ପଦାର୍ଥ ଯେଉଁଟା ଗୋଟେ ଜିଲ୍ଲାବାସୀ, ଯେଉଁ ଜିଲ୍ଲାର ଅଧିକାଂଶ ଲୋକ ହେଉଛନ୍ତି ପ୍ରବାସୀ, କର୍ମସନ୍ଧାନରେ ସେ ଜିଲ୍ଲାରେ ଯେହେତୁ ଶିଳ୍ପାଞ୍ଚଳ ନାହିଁ, ଶିଳ୍ପାୟନ ନାହିଁ, ସେମାନେ ବାହାରକୁ ଆସି ରୋଜଗାର କରିବା ପାଇଁ ବାଧ୍ୟ ହୁଅନ୍ତି। ସେମାନଙ୍କୁ ନିଜ ଜିଲ୍ଲା ବାହାରେ ଏକାଠି କରିପାରୁଥିବା ଗୋଟେ ଖାଦ୍ୟ ପଦାର୍ଥ ଛେନାପୋଡ଼। ଗୋଟେ ଜିଲ୍ଲାର ଅର୍ଥନୈତିକ ଉନ୍ନତି ପାଇଁ ଆଶା ଆଜି ଛେନାପୋଡ଼। ଗୋଟେ ଜିଲ୍ଲାରେ ଆଜି ସ୍ୱତନ୍ତ୍ର ପରିଚୟର ପୃଷ୍ଠା ଯୋଡ଼ିଥିବା ଖାଦ୍ୟ ପଦାର୍ଥ ହେଉଛି ଛେନାପୋଡ଼।
10 ଲକ୍ଷ ଲୋକ ଠିଆ ହେଲେ ଗୋଟିଏ ମୁଭମେଣ୍ଟ ହୁଏ ନାହିଁ, 10ଟି ନିଷ୍ଠାପର ଲୋକ ଠିଆ ହେଲେ ସେଇଟା ମୁଭମେଣ୍ଟ। ବେଶୀ ଆଡ଼ମ୍ବରରେ ପାଳନ କରନ୍ତୁ ବା ନାହିଁ, ନିଷ୍ଠାର ସହିତ ପାଳନ କଲେ ସେଇଟା ହେଉଛି ସବୁଠୁ ଅଧିକ ସମ୍ମାନ ଆପଣ କୌଣସି ଜିନିଷକୁ ଦେଇପାରନ୍ତି। ମୋର ବିଶ୍ୱାସ ଯେ କିଛି ନିଷ୍ଠାପର ଲୋକ ଯଦି ଏ ଦିବସ ପାଳନ କରୁଛନ୍ତି, ସେଥିରେ ଆଉ ଆଡ଼ମ୍ବରର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯେଉଁ ଖାଦ୍ୟ ପଦାର୍ଥଟି ଅଛି, ଯେହେତୁ ଏଇଟା ଗୋଟିଏ ଅନେକ ବିଶେଷ ଏବଂ ୟୁନିକ୍ ପ୍ରଡ଼କ୍ଟ, ଆକୁ କେମିତି ଓଡ଼ିଶା ବାହାରକୁ, ଭାରତ ବାହାରକୁ ନେଇ ପପୁଲାରାଇଜ୍ କରାଯାଇପାରିବ, ସେ ବିଷୟରେ ଅଧିକା ଚିନ୍ତା କରିବା। ସେଇଟା ହେବ ମୋ ବିଶ୍ୱାସରେ ଅଲ୍ଟିମେଟ୍ ଆଡ଼ମ୍ବର। ବୁଝିଲେ ନା? ଧନ୍ୟବାଦ।
ଇଏ ଆଜି ଗୋଟେ ଗର୍ବ ଓ ଗୌରବର ବିଷୟ, ଯେଉଁଟାକି ନୟାଗଡ଼ର ଦରବ, ସାରା ବିଶ୍ୱର ହେଉଛି ଗୌରବ ଛେନାପୋଡ଼ ଦିବସ। ଛେନାପୋଡ଼ ହେଉଛି ମିଠା। ଆଉ ଆଜି ଜୟଦେବ ଭବନ ଭୁବନେଶ୍ୱରରେ ନୟାଗଡ଼ର ଯେଉଁ ବାସ୍ନା, ନୟାଗଡ଼ର ଯେଉଁ ସ୍ୱାଦକୁ ଭୁବନେଶ୍ୱରର ଜୟଦେବ ଭବନରେ ଆମେ ଆଜି ପାଳନ କରୁଛେ ଏହାର ବିଶେଷ ପ୍ରଚାର ଓ ପ୍ରସାର ପାଇଁ। ତେଣୁକରି ନୟାଗଡ଼ିଆ ହିସାବରେ ଯଦି ମୁଁ ଭୁବନେଶ୍ୱରରେ ରୁହେ, ତଥାପି ନୟାଗଡ଼ ହିସାବରେ ମୁଁ ନିଜକୁ ବହୁତ ଗୌରବ ମନେ କରୁଛି ଯେ ମୋ ମାଟିର ମହକକୁ ଅନ୍ୟମାନେ ଆସି ବହୁତ ଆଗ୍ରହର ସହିତ ତାକୁ ଆସ୍ୱାଦନ କରୁଛନ୍ତି।
Proprietor Mahavir South Indian, Nayagarh. Nayagarh ଜିଲ୍ଲାରେ ଆଜି ଏଇଭଳିଆ ଗୋଟେ ଦିବସ ପାଳନ ହୋଇଥିବାରୁ ସାରା ନୟାଗଡ଼ବାସୀ ମଧ୍ୟ ଗର୍ବିତ। ଏଇ ଯେଉଁ ଏହାର ସ୍ରଷ୍ଟା, ଛେନାପୋଡ଼ର ସ୍ରଷ୍ଟା ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଆମର, ତାଙ୍କର ପ୍ରେରଣା ଏବଂ ଉତ୍ସାହିତରେ ମଧ୍ୟ ସେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ମୋ ପାଖରେ ମଧ୍ୟ ମୋ ଦୋକାନରେ ଆସିକି ବହୁତ ସମୟ ବସନ୍ତି ଏବଂ ମୋତେ ଉତ୍ସାହିତ କରନ୍ତି ଏବଂ ତାଙ୍କର ପ୍ରେରଣାରେ ମୁଁ ଏଇ ଛେନାପୋଡ଼ ବ୍ୟବସାୟଟାକୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଜାରି ରଖିଛି। ଉନ୍ନତ ମାନ, ଉନ୍ନତ ସୁସ୍ୱାଦୁ ରହିବ ଏବଂ ଏହା କେମିତି ଉପଭୋକ୍ତାଙ୍କର ଦୈନନ୍ଦିନ ତାଙ୍କର ମାନେ ଲାଳାୟିତ ହେବ, ଖାଦ୍ୟରେ ଆପ୍ୟାୟିତ ହେବେ, ଏଭଳିଆ ଖାଦ୍ୟ ଗ୍ରହଣ କରିବାକୁ ସେଥି ମଧ୍ୟ ଉତ୍ସାହିତ ତାଙ୍କର ରଖିଛି।
ଗରବ, ଓଡ଼ିଶାର ଗରବ। ଆପଣମାନେ ଶୁଣୁଥିଲେ ଯେଉଁ ଲୋକମାନେ ନୟାଗଡ଼ରୁ ଆସିଛନ୍ତି ଏବଂ ଯେଉଁ ଲୋକମାନେ ଏଇ ଯେଉଁ ଛେନାପୋଡ଼ର ଆଜି ଛେନାପୋଡ଼ ଦିବସକୁ ଯେଉଁମାନେ ଏନ୍ଜୟ କରୁଛନ୍ତି ବା ଛେନାପୋଡ଼ ଦିବସକୁ ଯେଉଁମାନେ ପାଳନ କରୁଛନ୍ତି, ନୟାଗଡ଼ର ବାସ୍ନା ସହିତ ନୟାଗଡ଼ର ଛେନାପୋଡ଼ ସହିତ ବିଭିନ୍ନ ପ୍ରକାର ଖାଇବା ଆଜି ଷ୍ଟଲ୍ ଲାଗିଛି ଏବଂ ଲୋକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।